ସଦ୍ଭାବନା, ସମନ୍ୱୟ, ଭାଇଚାରାର ପର୍ବ ରଥଯାତ୍ରା। ସୁନ୍ଦରଗଡ଼ ଜିଲ୍ଲା କନିକାରେ ଆୟୋଜିତ ରଥଯାତ୍ରାରେ ଜଗନ୍ନାଥ ଭଜନ ସହ ଭକ୍ତିମୟ ଶିବ ସଙ୍ଗୀତ ଗାଇଲେ ମହମ୍ମଦ ଦାଉଦ ଓରଫ ମସ୍ତାନା ବାବା। ସେପଟେ ଝାରସୁଗୁଡ଼ା ଲଖନପୁର ବ୍ଲକ ରେମଣ୍ଡା ଗାଁରେ ଦୀର୍ଘ ବର୍ଷ ଧରି ରଥରେ ଛେରା ପହଁରା କରି ଭାଇଚାରାର ବାର୍ତ୍ତା ଦେଇ ଆସୁଛନ୍ତି ଏକ ମୁସଲମାନ ଗୌନ୍ତିଆ ପରିବାର।
देवताओं में नाम तुम्हारा है बढ़कर भोलेनाथ, पशुपतिनाथ दयालु हम पे दया कर, बम बम भोले शंकर, बम बम भोले शंकर। सब देवताओं में नाम तुम्हारा है बढ़कर भोलेनाथ, दीन दयाल दया की एक नजर कर, बम बम भोले शंकर, बम बम भोले शंकर।
ସବକା ମାଲିକ୍ ଏକ ପରମ ବ୍ରହ୍ମ। କାଳିଆ ପ୍ରେମରେ ମହମ୍ମଦ ଦାଉଦ ଓରଫ ମସ୍ତାନା ବାବା।
अमरनाथ आए भोले सोमनाथ आए, अमरनाथ आए भोले सोमनाथ आए, सोमनाथ से शिव शंकर बद्रीनाथ पहुँचे।
ରଥଯାତ୍ରାରେ ଭକ୍ତି ସଙ୍ଗୀତ ଗାଇ ଭାଇଚାରାର ଏଭଳି ବାର୍ତ୍ତା ଦେଇଛନ୍ତି ମହମ୍ମଦ ଦାଉଦ। କେବଳ ଜଗନ୍ନାଥଙ୍କ ଭଜନ ନୁହେଁ, ମହାଦେବ ଶିବଶମ୍ଭୁଙ୍କ ଭଜନ ମଧ୍ୟ ଭାବାବେଗରେ ଗାଇ ସମସ୍ତଙ୍କ ମନ ମୋହୁଛନ୍ତି ଏହି ମସ୍ତାନା ବାବା।
देखा करिश्मा कैलाश में आकर, दिया वरदान शिवदानी ने भस्मासुर को, रख सिर पे हाथ बना दो उसकी खाक, बना दे भोले शंकर, बम बम भोले शंकर, बम बम भोले शंकर।
ଘର ତାଙ୍କର ମଧ୍ୟପ୍ରଦେଶ ବାଲାଘାଟ, କିନ୍ତୁ ସୁନ୍ଦରଗଡ଼ ଜିଲ୍ଲା କନିକାରେ ପୀର ବାବାଙ୍କ ମସଜିଦ୍ ଥିବାରୁ ଏଠାକୁ ଚାଲି ଆସିଛନ୍ତି ସେ। ମସ୍ତାନା ବାବାଙ୍କ କହିବା କଥା, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଧର୍ମ ସମାନ, ଆଉ ଧର୍ମକୁ ନେଇ ଦେଶରେ ଭିନ୍ନତା ସୃଷ୍ଟି କରିବା ଉଚିତ ନୁହେଁ।
देकर यह वरदान भस्मासुर की, देकर यह वरदान।
ରଥଯାତ୍ରାରେ ଆଉ ଏକ ଭାଇଚାରାର ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଲଖନପୁର ବ୍ଲକ ରେମଣ୍ଡା ଗାଁରେ। ବ୍ରିଟିଶ ଅମଳରୁ ଏଠାରେ ରଥ ଉପରେ ଛେରା ପହଁରା କରିଆସୁଛନ୍ତି ମୁସଲମାନ ଗଉନ୍ତିଆ ଏବଂ ତାଙ୍କ ପରିବାର ସଦସ୍ୟ। ହିନ୍ଦୁମାନେ ତିନି ଠାକୁରଙ୍କୁ ପହଣ୍ଡି କରି ରଥାରୂଢ଼ କରିବା ପରେ ଏହି ମୁସଲମାନ ଗଉନ୍ତିଆ ଛେରା ପହଁରା କରିଥାନ୍ତି। ଉଭୟ ହିନ୍ଦୁ ଏବଂ ମୁସଲମାନମାନେ ମିଳିତ ଭାବେ ଏଠାରେ ରଥ ଟାଣିଥାନ୍ତି। ଦୀର୍ଘ 122 ବର୍ଷ ପୂର୍ବରୁ ଏଭଳି ପରମ୍ପରା ଚଳିଆସୁଥିବା କହିଛନ୍ତି ଗ୍ରାମବାସୀ।
ମୋର ପୁଅକୁ ମହମ୍ମଦ ଅଖ୍ତରକୁ ସେଇ ଦାୟିତ୍ୱ ଅର୍ପଣ କଲାବେଳେ କିଛିଟା ଖୁସି ବି ହେଲି ଏବଂ ମୋତେ ଗୋଟେ ବିରାଟ ଅବସାଦ ବୋଧ ଗ୍ରାସ କଲା।
ଆମ ଗାଁ ଏ ମାଟି ସବୁବେଳେ ମାନେ ଆମେ ହିନ୍ଦୁ ମୁସଲିମ ଏକ ହେଇକରି ସବୁ କାମ କରିଛୁ। और ଯାହା ଏବେ ମୋତେ ଅବସର ଇଏ ମିଳିଛି, ଚାନ୍ସ ମିଳିଛି କି ଆମେ ଛେରା ପହଁରା କରିବୁ, ବହୁତ ଖୁସି ଲାଗୁଛି।
ଯଦି ବି ମୁସଲମାନ ହେଲେ ମଧ୍ୟ ଏଇ ରଥଯାତ୍ରାକୁ ସେମାନେ ହିନ୍ଦୁ ପରି ଭାବି ଏ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଉଛନ୍।
ସମସ୍ତଙ୍କର ଗୋଟେ ମିଲାପ ଅଛେ, ଭାତୃଭାବଟା ଅଛେ, ସମନ୍ୱୟ ଅଛେ, ଏକତାର ଭାବ ଅଛେ, ଆଉ ଏକଜୁଟ ହେଇକରି ଆଜ୍ଞା ହିନ୍ଦୁ ମୁସଲମାନ ଭାବରେ ଭେଦଭାବ କିଛି ନାଇଁନ।
ଶ୍ରୀକ୍ଷେତ୍ରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ହେରାପଞ୍ଚମୀ ତିଥିରେ ରେମଣ୍ଡାରେ ଏଭଳି ନିଆରା ପରମ୍ପରାରେ ରଥଯାତ୍ରା ପାଳନ ହୋଇଆସୁଛି। ସୁନ୍ଦରଗଡ଼ରୁ ଆଲୋକ ଜେନା, ଝାରସୁଗୁଡ଼ାରୁ ସୀତମ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।